ମଣିଷର ମାଇଣ୍ଡ ବହୁତ ବେଶୀ ପାୱାରଫୁଲ୍ ହୋଇଥାଏ। ସେ ସେଇ ସବୁ କାମ ଗୁଡ଼ିକୁ କରିବା ପାଇଁ ବାହାନା କରିବ ଯେଉଁ କାମରେ ଏଫର୍ଟ ଲଗାଇବାକୁ ପଡ଼େ। ସେ କାମ ଠିକ୍ ହେଉ ବା ଭୁଲ ହେଉ, ଭଲ ହେଉ ବା ଖରାପ ହେଉ, କୌଣସି ଜିନିଷ ଫରକ ପକାଏନି। ଯଦି ଏଫର୍ଟ ଲଗାଇବାକୁ ପଡ଼ୁଛି, ତେବେ ତୁମ ମାଇଣ୍ଡ ନିଶ୍ଚୟ ବାହାନା କରିବ। ପଢ଼ିବାକୁ ଏଫର୍ଟ ଲଗାଇବାକୁ ପଡ଼େ, ଏଥିପାଇଁ ମାଇଣ୍ଡ ଆମ ସାମ୍ନାରେ ବାହାନାର ପୁରାକୁ ପୁରା ଲିଷ୍ଟ ରଖିଦେଇଥାଏ। ସକାଳେ ଜଲ୍ଦି ଉଠି ଏଥିପାଇଁ ପଢ଼ିପାରୁନାହିଁ, କାହିଁକିନା ରାତିରେ ଲେଟ୍ରେ ଶୋଇଥିଲ। କାହିଁକି ଶୋଇଥିଲ? କିଏ କହିଥିଲା ରାତିରେ ଲେଟ୍ରେ ଶୋଇବା ପାଇଁ? ଆଉ ଯେବେ ଆମେ ଦିନରେ ପଢ଼ିବାକୁ ବସନ୍ତି, ତେବେ ଭୋକ ଲାଗିବାକୁ ଆରମ୍ଭ ହୋଇଯାଏ। ଭୋକିଲା ପେଟରେ ପାଠପଢ଼ା ହୁଏନି। ଆଉ ତେବେ ଆମେ ଖାଇବା ଖାଇଥାଉ, ଆଉ ଏତେ ଖାଇ ନିଅନ୍ତି କି ପରେ ଆହୁରି ବେଶୀ ପଢ଼ିବାକୁ ମନ ଲାଗେ ନାହିଁ। ତାପରେ ଆମେ ଭାବନ୍ତି କି ପାଠ ପଢ଼ାରେ ତ ମନ ଲାଗୁନାହିଁ, ଗୋଟେ କାମ କରୁଛି, ଟିକେ ମାଇଣ୍ଡ ଫ୍ରେଶ୍ କରିନେଉଛି, ଟିକେ ମୋବାଇଲ ଚଲେଇ ନିଏ। ଆଉ ମାଇଣ୍ଡ ଫ୍ରେଶ୍ ହେବା ବ୍ୟତୀତ ମାଇଣ୍ଡ ଆହୁରି ବେଶୀ ଖରାପ ହୋଇଯାଇଥାଏ, ଯେବେ ଜଣାପଡ଼େ ମୋର ବହୁତ ବେଶୀ ସମୟ ନଷ୍ଟ ହୋଇଯାଇଛି ସୋସିଆଲ ମିଡ଼ିଆ ଚଲେଇବାରେ। ମାଇଣ୍ଡ ପାଖରେ ଯେବେ ବି ଚଏସ୍ ଥାଏ, ହୁଏତ ସେ କାମ କର ଯାହା ଏବେ ଏଇ ସମୟରେ ତୁମ ପାଇଁ ସବୁଠୁ ଜରୁରୀ ଅଟେ, ବା ସେଇ କାମ କର ଯେଉଁଥିରେ ତୁମକୁ ମଜା ଆସିଥାଏ। ତେବେ ମାଇଣ୍ଡ ତାହା କରିବ ଯେଉଁଥିରେ ତାକୁ ମଜା ଆସିଥାଏ। ଆଉ ଯେଉଁ କାମରେ ତୁମକୁ ଯେତେ ବେଶୀ ମଜା ଆସିଥାଏ, ସେଠାରେ କନସେନ୍ଟ୍ରେସନର ଲେଭେଲ୍ ଏତେ ବେଶୀ ହୋଇଯାଏ ଯାହାର କୌଣସି ଲିମିଟ୍ ନାହିଁ। ବହୁତ ସାରା ଲୋକ କୁହନ୍ତି, ମୋର କନସେନ୍ଟ୍ରେସନ୍ ପାୱାର ବହୁତ ଦୁର୍ବଳ ଅଟେ, ମୋର ମାଇଣ୍ଡ କମଜୋର ଅଟେ। କେହି କମଜୋର ନୁହନ୍ତି। ଏହା ଦେଖ କି ତୁମକୁ ସବୁଠୁ ବେଶୀ ମଜା କେଉଁ କାମକୁ କରିବାରେ ଆସିଥାଏ, ସେଠାରେ ତୁମର ଫୋକସ୍ ସେତିକି ବେଶୀ ହୋଇଥାଏ, ଆଉ ଏତିକି ହୋଇଥାଏ ଯାହାର କୌଣସି ଲିମିଟ୍ ନାହିଁ। ତେବେ ଏଠାରେ ସିଧା କଥା ଏହା ବାହାରିକି ଆସିଥାଏ କି ଯଦି ତୁମେ ତୁମ ମାଇଣ୍ଡ ହିସାବରେ ଚାଲ, ତେବେ ତୁମ ମାଇଣ୍ଡ ତୁମକୁ ବର୍ବାଦ କରିକି ରଖିଦେବ। କାହିଁକିନା ମାଇଣ୍ଡ ତ ତାହା ହିଁ ଚୁଜ୍ କରିବ ଯେଉଁଥିରେ ତାକୁ ମଜା ଆସିଥାଏ, ଆଉ ମଜା ସବୁବେଳେ ଭୁଲ ଜିନିଷ କରିବାରେ ଆସିଥାଏ। ତୁମର ହିଁ ଏପରି କିଛି ସାଙ୍ଗ ଥିବେ ଯେଉଁଥିରୁ କିଛି ଆଗକୁ ଚାଲିଯିବେ, ଆଉ କିଛି ଲୋକ ଯେଉଁଠି ଅଛନ୍ତି ସେଠାରେ ରହିଯିବେ। କିନ୍ତୁ ଆଜି ତ ତୁମେ ସମସ୍ତେ ସମାନ ଲେଭେଲରେ ଅଛ। ଆଉ କ'ଣ କାରଣ ପାଇଁ କିଛି ଲୋକ ବହୁତ ଆଗକୁ ଚାଲିଯିବେ ଆଉ କିଛି ଲୋକ ଯେଉଁଠି ଅଛନ୍ତି ସେଠାରେ ରହିଯିବେ? କେଉଁ କାରଣ ପାଇଁ କିଛି ଲୋକ ନିଜ ଲାଇଫରେ କିଛି କରିଯାଆନ୍ତି ଆଉ କିଛି ଲୋକ ନିଜ ଲାଇଫରେ କିଛି କରିପାରନ୍ତି ନାହିଁ? ଦେଖ, ସବୁ ମଣିଷ ପାଖରେ ସବୁଦିନ ଚଏସ୍ ଥାଏ। ଚୁଜ୍ ବି ତୁମକୁ କରିବାକୁ ପଡ଼ିଥାଏ। ସେ କାମ କରିନିଅ ଯାହା ତୁମକୁ ବହୁତ ବେଶୀ ଜରୁରୀ ଅଟେ, ବା ସେହି କାମ କରିନିଅ ଯାହା ଜରୁରୀ ତ ନୁହେଁ, କିନ୍ତୁ ଯେଉଁଥିରେ ମଜା ଆସିଥାଏ। ଯେପରି ଯେପରି ତୁମେ ଚୁଜ୍ କରି ଚାଲିଥିବ, ତୁମ ଫ୍ୟୁଚର୍ ବନି ଚାଲିଥିବ। ତୁମକୁ ଜଣା ମଧ୍ୟ ପଡ଼ିବନି, ତୁମ ଲାଇଫ୍ ବର୍ବାଦ ମଧ୍ୟ ହୋଇପାରେ ଆଉ ତୁମ ଲାଇଫ୍ ଶିଖରକୁ ମଧ୍ୟ ପହଞ୍ଚିପାରେ। ତାହା ଡିପେଣ୍ଡ କରିବ ତୁମ ଚଏସ୍ ଉପରେ କି ତୁମେ କ'ଣ ଚୁଜ୍ କରୁଛ। ଗୋଟେ କଥା ସବୁବେଳେ ମନେ ରଖିବ, ଯଦି ତୁମେ ଲାଇଫ୍ରେ କିଛି କରିବାକୁ ଚାହୁଁଛ, ତେବେ ତୁମକୁ ରାସ୍ତା ମିଳି ହିଁ ଯିବ। କିନ୍ତୁ ଯଦି ତୁମେ କିଛି କରିବାକୁ ଚାହୁଁନ, ତେବେ ତୁମକୁ ବାହାନା ମିଳି ହିଁ ଯିବ। ଆଉ ଯଦି ବାହାନା କରିବା ଆରମ୍ଭ କରିଦେଲ, ତେବେ ଯେଉଁଠି ଅଛ ସେଠାରେ ହିଁ ରହିଯିବ, କିଛି କରିପାରିବନି ନିଜ ଲାଇଫ୍ରେ। ଏଥିପାଇଁ ବାହାନା କର ନାହିଁ। ଗୋଟେ ଦିନରେ ତୁମେ ଯେତେ କାମ କରିପାରିବ, ସେତେ କାମ କରିନିଅ। ନିଜେ ନିଜକୁ ଏ କଥା ବୁଝାଅ କି ମୁଁ ସେ ସବୁ ଜିନିଷଠାରୁ ଦୂରକୁ ଦୌଡ଼ୁଛି ଯେଉଁଥିରେ ମୋ ପୁରା ଫ୍ୟୁଚର୍ ଡିପେଣ୍ଡ କରୁଛି। ଆଉ ମୁଁ ଦୌଡ଼ୁଛି କାହିଁକି? କେବଳ ମେଣ୍ଟାଲ ପ୍ରେସରରୁ ବଞ୍ଚିବା ପାଇଁ। ଯେବେକି ଏ କଥା ତ ମୋତେ ଆଗରୁ ଜଣା କି ବିନା ସଂଘର୍ଷ କରି ମଣିଷ ମଜବୁତ ହୋଇପାରିବନି। ଯଦି ସୂର୍ଯ୍ୟ ପରି ଚମକିବାର ଅଛି, ତେବେ ତା ପରି ଚାଲିବାକୁ ହେବ, ତା ପରି ଜଳିବାକୁ ହେବ। ନିଜେ ନିଜକୁ କୁହ କି ମୁଁ ପ୍ରସ୍ତୁତ ଅଛି ସେ ସବୁ କାମକୁ କରିବା ପାଇଁ ଯାହା ଏବେ ମୋ ପାଇଁ ସବୁଠୁ ବେଶୀ ଜରୁରୀ ଅଟେ। ଏବେ ସେ କାମକୁ କରିବାରେ କେତେ ବି ଏଫର୍ଟ କାହିଁକି ନ ଲଗାଅ, କେତେ ବି କଷ୍ଟ କାହିଁକି ନ ହେଉ, ମୁଁ ରେଡ଼ି ଅଛି ସେ କାମକୁ କରିବା ପାଇଁ। ଆରମ୍ଭରେ ହୋଇପାରେ ଟିକେ କଷ୍ଟ ହେବ, କିନ୍ତୁ ପରେ ତୁମକୁ ହିଁ ମଜା ଆସିବ। ଗୋଟେ ଦିନରେ ତୁମେ ଯେତେ କାମ କରିପାରିବ, ସେତିକି କାମ କରିନିଅ। ଆଉ ଯେବେ ଆମ ପାଖରେ ଚଏସ୍ ଥାଏ କିଛି କରିବାର, ତେବେ ତାହା କର ଯାହା ତୁମ ପାଇଁ ସବୁଠୁ ବେଶୀ ଜରୁରୀ ଅଟେ। ଆଉ ଯାହା ବି କାମ ତୁମେ କର, ସେଥିରେ ଜୀବନ ଲଗେଇ ଦିଅ। ଆଉ କୁହ ନିଜକୁ, ଗର୍ବ ହେବ ଗୋଟେ ଦିନ। କାହିଁକିନା ଗୌତମ ବୁଦ୍ଧ ଥରେ କହିଥିଲେ, ହଜାରେ ଯୁଦ୍ଧ ଜିତିବା ଠାରୁ ଭଲ ନିଜ ଉପରେ ବିଜୟ ପ୍ରାପ୍ତ କରିନିଅ। ମୁଁ ଏଇଠି ରହୁଛି। ବନ୍ଦେ ଉତ୍କଳ ଜନନୀ।